ଆଇପିଏଲ୍ରେ ଡେବ୍ୟୁ କରିବେ ବ୍ରାଏନ୍ ଲାରା। ଫ୍ରାଞ୍ଚାଇଜ୍ ଟିମ୍ ସହ ଯୋଡ଼ି ହେଲେ ଇଣ୍ଡିଜ୍ ବ୍ୟାଟିଂ କିମ୍ବଦନ୍ତୀ। ଦକ୍ଷିଣ ଆଫ୍ରିକା ଫାଷ୍ଟ ବୋଲର ଡେଲ୍ ଷ୍ଟେନ୍ ବି ସାମିଲ। ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସହ ଯୋଡ଼ି ହୋଇଛନ୍ତି ୱେଷ୍ଟ ଇଣ୍ଡିଜ୍ର ମହାନ କ୍ରିକେଟ ତାରକା ବ୍ରାଏନ୍ ଲାରା। ଏହି ବାମହାତୀ ବ୍ୟାଟିଂ କିମ୍ବଦନ୍ତୀ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଆଇପିଏଲ୍ରେ ଡେବ୍ୟୁ କରିବେ। ଲାରାଙ୍କୁ ସନରାଇଜର୍ସ ହାଇଦ୍ରାବାଦ ନିଜ ସହ ଯୋଡ଼ିଛି। ଲାରା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ କୋଚ୍ ସହ ଦଳୀୟ ରଣନୀତି ପରାମର୍ଶଦାତା ଭୂମିକାରେ ରହିବେ। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏ ଦାୟିତ୍ୱ ନେଇସାରିଥିବାରୁ ସନରାଇଜର୍ସ ଲାରାଙ୍କୁ ନିଜ ଫ୍ରାଞ୍ଚାଇଜ୍ ଦଳରେ ସାମିଲ କରିଥିବା ଜଣାପଡ଼ିଛି। ସେହିପରି ଦକ୍ଷିଣ ଆଫ୍ରିକାର ପୂର୍ବତନ ସ୍ପିଡ୍ ଷ୍ଟାର ଡେଲ୍ ଷ୍ଟେନ୍ ସନରାଇଜର୍ସ ଦଳର ପେସ୍ ବୋଲିଂ କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି। ଗତ ଅଗଷ୍ଟ ମାସରେ ଷ୍ଟେନ୍ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତେବେ ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ଟମ୍ ମୁଡି ପୁଣି ଥରେ ହାଇଦ୍ରାବାଦର ହେଡ୍ କୋଚ୍ ହୋଇଛନ୍ତି। ମୁଡିଙ୍କ କାର୍ଯ୍ୟକାଳରେ ହାଇଦ୍ରାବାଦ ପାଞ୍ଚ ଥର ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିବା ବେଳେ 2016ରେ ଟ୍ରଫି ଜିତିଥିଲା। ସେପଟେ ଟିମ୍ ଇଣ୍ଡିଆର ପୂର୍ବତନ ବାମହାତୀ ବ୍ୟାଟ୍ସମ୍ୟାନ୍ ହେମଙ୍ଗ ବଦାନୀ ସନରାଇଜର୍ସର ଫିଲ୍ଡିଂ କୋଚ୍ ଦାୟିତ୍ୱରେ ରହିବେ। ପୂର୍ବରୁ ଶ୍ରୀଲଙ୍କା କିମ୍ବଦନ୍ତୀ ମୁଥେୟା ମୁରଲୀଧରନ ସ୍ପିନ୍ ବୋଲିଂ କୋଚ୍ ଭାବେ କାମ ଜାରି ରଖିବେ। ତାଙ୍କ ସହ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସାଇମନ୍ କାଟିଚି ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ ଦଳର ଆସିଷ୍ଟାଣ୍ଟ କୋଚ୍ ହୋଇଛନ୍ତି। 2021 ସିଜିନ୍ରେ ସନରାଇଜର୍ସ ନୈରାଶ୍ୟଜନକ ପ୍ରଦର୍ଶନ କରି ପଏଣ୍ଟ ଟେବୁଲର ସବା ଶେଷରେ ରହିଥିଲା। ଦଳ 14 ମ୍ୟାଚ୍ରୁ ମାତ୍ର ତିନୋଟିରେ ବିଜୟୀ ହୋଇଥିଲା। ତେବେ ବାକି 11 ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଖରାପ ପ୍ରଦର୍ଶନ ପରେ ଟିମ୍ ମ୍ୟାନେଜମେଣ୍ଟ ଦଳୀୟ ରଣନୀତିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲା। ଏବେ ଲାରା, ଷ୍ଟେନ୍ ଓ ମୁରଲୀଧରନଙ୍କୁ ଦଳ ବଡ଼ ଦାୟିତ୍ୱ ଦେଇଛି। Bureau report, ରାଇସିଙ୍ଗ ଓଡିଶା।